ନମସ୍କାର ପ୍ରିୟ ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଛି, ତାହେଲେ ଧରି ନିଅନ୍ତୁ ଯେ ବ୍ରହ୍ମାଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ଏକ ସୁଯୋଗ ଦେବାକୁ ଚାହୁଁଛି। ତେଣୁ କେବେ ବି ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ କିମ୍ବା ବନ୍ଦ କରି ଚାଲିଯିବାର ପ୍ରୟାସ କରନ୍ତୁ ନାହିଁ। ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ। ଗ୍ରାବ୍ ଦ ଅପରଚ୍ୟୁନିଟି ଏବଂ ଯାହା ଯାହା କୁହାଯାଉଛି ତାହା କରନ୍ତୁ। ଦେଖିବେ, ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆପଣ ଯାହା ଚାହୁଁଛନ୍ତି ସେ ଜିନିଷ ଆପଣଙ୍କୁ ମିଳିବ। ଆପଣଙ୍କ ଭାଗ୍ୟର ତାଲା, ଭାଗ୍ୟ ଖୋଲିବାର ତାଲା ଆପଣଙ୍କୁ ମିଳିଯିବ। ନିବେଦନ କରିବି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ କାମରେ ଲଗାନ୍ତୁ। ଥମ୍ବନେଲରେ ଯାହା କୁହାଯାଇଛି, ଆପଣ ଯାହା ଚାହୁଁଛନ୍ତି ବ୍ରହ୍ମାଣ୍ଡ ନିଜେ ଆଣି ତାହା ଆପଣଙ୍କୁ ଦେବ, ଆପଣଙ୍କ ହାତରେ ଦେବ। ଏକଥା ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଅକ୍ୱାର୍ଡ଼ ଲାଗୁଥିବ, ମନକୁ ଭାବନା ଆସୁଥିବ, କ'ଣ ଏହା ସମ୍ଭବ? କ'ଣ ଅସମ୍ଭବ ଏ ଦୁନିଆରେ କୁହନ୍ତୁ? ସବୁ ସମ୍ଭବ। ସବୁ ଜିନିଷକୁ ଆପଣ ଯଦି ବିଶ୍ୱାସ କରିବେ, ଭରସା କରିବେ, ତାହେଲେ ସବୁ ଚାଲିବ। ବିଶ୍ୱାସ ମିଲେ ହରି ତର୍କେ ବହୁ ଦୂର। ଯଦି ବିଶ୍ୱାସ କରିବେ ନାହିଁ, ତାହେଲେ ଆପଣଙ୍କ ପାଇଁ ଏସବୁ କଥାରେ କିଛି ବି ମାନେ ନାହିଁ। ଯଦି ଆପଣ ଜଣେ ସ୍ୱପ୍ନିଳ ମଣିଷ, ଯଦି ପ୍ରକୃତରେ ଚାହୁଁଛନ୍ତି ଜୀବନକୁ ବୈପ୍ଳବିକ ଭାବରେ ପରିବର୍ତ୍ତିତ କରିବା ପାଇଁ, ଜୀବନରେ ଶୀଘ୍ର ଉନ୍ନତି କରିବା ପାଇଁ, ଆପଣଙ୍କ ଜୀବନରେ ଯାହା ଯାହା ଘଟଣା ଦୁର୍ଘଟଣା ମାନ ଘଟିଛି ତାକୁ ଭୁଲି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା ପାଇଁ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ନିଜେ ଅନୁଭବ କରିଥିବେ, ଗୋଟିଏ ପ୍ରବାଦ ଅଛି, ଲୋକମାନେ କହନ୍ତି, "घोड़ा को मिलता नहीं मिलता है घास, गधा खाता है ଚ୍ୟବନପ୍ରାଶ।" ଏ କଥାର ଅର୍ଥ ବୁଝିଛନ୍ତି ଯେ ଘୋଡ଼ାକୁ ଘାସ ମିଳୁନାହିଁ, ଗଧ କିନ୍ତୁ ଇଆଡ଼େ ଚ୍ୟବନପ୍ରାଶ ଖାଉଛି। ଏ କଥା କେଉଁ ଅର୍ଥରେ କୁହାଯାଏ କହିଲେ? ଆପଣମାନେ ଅନୁଭବ କରିଥିବେ, ଯେଉଁମାନଙ୍କୁ ଆମେ ଛୋଟ ବୋଲି ଭାବୁଥିଲେ, ଯେଉଁମାନେ ଗଧ ବୋଲି ଭାବୁଥିଲେ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ ବୋଲି ଭାବୁଥିଲେ, ଯେଉଁମାନେ କିଛି କରିପାରିବେନି ବୋଲି ଆମେ ଧରି ନେଇଥିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ବର୍ତ୍ତମାନ ସମାଜର ଆଗ ଧାଡ଼ିରେ। ସେମାନେ ଷ୍ଟେଜରେ ବସୁଛନ୍ତି, ତାଙ୍କୁ ଚେୟାର ମିଳୁଛି, ସେମାନଙ୍କର ଜୟ ଜୟକାର ହେଉଛି, ସେମାନେ ଭଲରେ ଅଛନ୍ତି। ଆଉ ଆପଣମାନେ, ଆମେମାନେ ଯେଉଁମାନେ ସବୁ ରହିଲେ, ଯେଉଁମାନଙ୍କ ପାଇଁ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନଙ୍କ ହାତ ଆଜି ଖାଲି। ସେଇଥିପାଇଁ କୁହାଯାଇଛି, ଆପଣ ହେଲେ ଘୋଡ଼ା, ଯେଉଁମାନେ ଟ୍ୟାଲେଣ୍ଟ ଅଛି ସେମାନେ ହେଲେ ଘୋଡ଼ା, ତାଙ୍କୁ ଘାସ ମିଳୁନି, ସେମାନଙ୍କ ହାତ ଖାଲି ଅଛି, ଜୀବନ ଜୀବିକା ଟିକେ ପାଇପାରୁନାହାନ୍ତି। ଆଉ ଗଧ, ଯେଉଁମାନଙ୍କୁ ଆମେ ଗଧ ଭାବୁଥିଲେ, ହୀନ ଭାବୁଥିଲେ, ସେମାନେ ଉପରକୁ ଉଠି ଯାଇଛନ୍ତି। କାହିଁ ଏମିତି ହେଇଛି କହିଲେ? ତା କାରଣ ବିଷୟରେ ଜାଣିଛନ୍ତି? ଆମେ ଯେଉଁମାନଙ୍କୁ ଗଧ ବୋଲି ଭାବୁଥିଲେ, ଯେଉଁମାନଙ୍କ ପାଇଁ ଟ୍ୟାଲେଣ୍ଟ ନାହିଁ ବୋଲି ଭାବୁଥିଲେ, ଯେଉଁମାନେ କିଛି କରିପାରିବେନି ବୋଲି ଭାବୁଥିଲେ, ସେମାନେ ଆମ ଭାବନାରେ ଏଇଆ, ଆମେ ତାଙ୍କୁ ଦେଖିଛନ୍ତି ଏଇ ରୂପରେ, କିନ୍ତୁ ଅନନୋଇଙ୍ଗଲି, ଅଜାଣତରେ ସେମାନେ ବ୍ରହ୍ମାଣ୍ଡର ନିୟମକୁ ମାନିଛନ୍ତି, ବ୍ରହ୍ମାଣ୍ଡର ହୃଦୟ ଜିତିଛନ୍ତି, ଯେଉଁଥିପାଇଁ ବ୍ରହ୍ମାଣ୍ଡ ତାଙ୍କୁ ଚଏସ୍ କରିଛି, ତାଙ୍କୁ ବାଛିଛି ଏବଂ ତାଙ୍କୁ ସବୁ ପ୍ରକାର ମାହୋଲ ତିଆରି କରିଛି, ସବୁ ପ୍ରକାର ବ୍ୟବସ୍ଥା କରିଛି, ଯାହାଦ୍ୱାରା କି ସେମାନେ ଉପରକୁ ଉଠି ଯାଇଛନ୍ତି। ଆମେ ବ୍ରହ୍ମାଣ୍ଡର ନିୟମ ଜାଣିନାହାନ୍ତି, ବ୍ରହ୍ମାଣ୍ଡ ନିୟମ କେବେ ଆପଣେଇ ନାହାନ୍ତି। ତେଣୁ ଆମ ପାଖରେ ଟ୍ୟାଲେଣ୍ଟ ମଧ୍ୟ, ଟ୍ୟାଲେଣ୍ଟ ଥିଲେ ମଧ୍ୟ ଆମେ ଆଜି ହତାଶ। ତେଣୁ ବ୍ରହ୍ମାଣ୍ଡର ନିୟମକୁ ଆପଣ ଆପ୍ଲାଏ କରନ୍ତୁ ନ କରନ୍ତୁ, that is your duty. ବୁଝିବା ନିହାତି ଦରକାର, କାରଣ ଏଥିରେ ଆପଣଙ୍କୁ ସମୟ କିଛି କଷ୍ଟ ନୁହଁ। ଆପଣଙ୍କ ଯାହା କରୁଛନ୍ତି ତାହା କରନ୍ତୁ, ତା ସହିତ ବ୍ରହ୍ମାଣ୍ଡର ନିୟମକୁ ମାନନ୍ତୁ। ତେଣୁ ଚାଲନ୍ତୁ, ଡେରି ନକରି ଆମେ ଆମ ଟପିକକୁ ଆରମ୍ଭ କରିବା। ଯେ ଆପଣ ଜାଣନ୍ତି, ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରିବେ। କେମିତି ପାଇବେ ଜାଣିଛନ୍ତି? ସେଥିପାଇଁ ଆପଣ ଯାହା ଚାହୁଁଥିବା ଜିନିଷକୁ, ଯାହା ଚାହୁଁଛନ୍ତି, ତାକୁ ପ୍ରବଳ ଭାବନାରେ ପରିଣତ କରନ୍ତୁ। ଖାଲି ଚାହିଁଲେ କିଛି ହୁଏ ନାହିଁ। ଯଦି ଆପଣ ଯାହା ଚାହୁଁଛନ୍ତି ତାକୁ ପ୍ରବଳ ଭାବନାରେ ପରିଣତ କରିବେ, ସେ ପ୍ରବଳ ଭାବନା ହିଁ ବାସ୍ତବିକତା ତିଆରି କରିବ। ଆପଣଙ୍କ ପ୍ରବଳ ବିଚାର ଦ୍ୱାରା ଆପଣ ସବୁକିଛି ପାଇପାରିବେ। ଆଜି ମୁଁ ଡକ୍ଟର ୱେନ୍ ଡାୟରଙ୍କର ଲ ଅଫ୍ ଆଟ୍ରାକ୍ସନ୍ର ସବିଶେଷ ଭାବରେ, ଲ ଅଫ୍ ଆଟ୍ରାକ୍ସନ୍ ଯାହାକୁ ସେ ବୁଝେଇଛନ୍ତି, ତାକୁ ମୁଁ ସବିଶେଷ ଭାବରେ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। ୱେନ୍ ଡାୟର ଜଣେ ସାଧାରଣ ବ୍ୟକ୍ତିବିଶେଷ ନଥିଲେ, ଖାଲି ମୋଟିଭେସନାଲ୍ ସ୍ପିକର ନଥିଲେ। ସେ ବ୍ୟତିକ୍ରମରେ 40ଟି ବହି ଲେଖିଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ସେ ବଦଳାଇ ଦେଇଛନ୍ତି। ତାଙ୍କ ବିଷୟରେ ଟିକେ କହିଦେବା ଉଚିତ। ତାଙ୍କର ଜନ୍ମ ହୋଇଥିଲା 10 ମେ 1940ରେ। 40ଟି ବହି ଲେଖିଥିଲେ। ତନ୍ମଧ୍ୟରୁ ଯେଉଁଟାକି ୟୁରୋପ ଟାଇମ୍ସରେ, ୟୁରୋପିଆନ୍ ଟାଇମ୍ ଯେଉଁ, ସେଥିରେ ବହୁତ ଆୱାର୍ଡ଼ ପାଇଥିଲା। ତାଙ୍କର ଗୋଟିଏ ବହି ପାୱାର ଅଫ୍ ଇଣ୍ଟେନସନ୍, ଉଦ୍ଦେଶ୍ୟ ହିଁ ବାସ୍ତବିକତା ତିଆରି କରେ, ଏ ଯେଉଁ ବହି, ସେ ବହି ବହୁମାତ୍ରାରେ ଆଦୃତ। ତାକୁ ପଢ଼ି ଅନେକ ଲୋକ ଜୀବନ ବଦଳାଇଛନ୍ତି। ତେଣୁ ୱେନ୍ ଡାୟର କହନ୍ତି, "You don't attract what you want, you attract what you are." ଅର୍ଥାତ୍ ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ନିଜକୁ ସେପରି ବନେଇ ଦିଅନ୍ତୁ। ଆପଣ ଧନୀ ହେବାକୁ ଚାହୁଁଛନ୍ତି, ଡେ ୱାନ୍ରୁ ଆପଣ ନିଜକୁ ଧନୀ ବନାନ୍ତୁ, ଧନୀ ପରି ବ୍ୟବହାର କରନ୍ତୁ, ଧନୀ ପରି ମାନସିକତା ଆପଣଙ୍କ ଭିତରେ ଆସୁ, ଏକଥା ସେ କହିଛନ୍ତି। ଯଦି ଆପଣ ଭିତରେ ଧନୀ ହେବାକୁ ଚାହୁଁଛନ୍ତି, କିନ୍ତୁ ଭିତରୁ ଆପଣ ନିଜକୁ ପୀଡ଼ିତ ବୋଲି ଭାବୁଛନ୍ତି ଯେ ମୋ ସହିତ କାହିଁକି ଏମିତି ହେଉଛି, ମୋ ପାଖରେ କମି କାହିଁକି ଅଛି, ତାହେଲେ କ'ଣ ହେବ? ଆପଣ ଯଦି ନେଗେଟିଭ୍ ଥଟ୍ସ ମାନେ ଆଣିବେ, ଆପଣ ନେଗେଟିଭ୍ ସିଗ୍ନାଲ ପଠାଇବେ। ବ୍ରହ୍ମାଣ୍ଡ କିଛି ବୁଝେ ନାହିଁ, ତେଣୁ ଆପଣଙ୍କୁ ନେଗେଟିଭ୍ ଜିନିଷ ଦେବ। ତେଣୁ ଆପଣ ଯଦି ସବୁବେଳେ ଆତ୍ମବିଶ୍ୱାସର କଥା, ଧନ୍ୟବାଦର କଥା, ଯୋଗ୍ୟପଣର କଥା ଏ ବ୍ରହ୍ମାଣ୍ଡକୁ ପଠାଇବେ ନା, ବିଚାର କରିବେ ନା, ମନ ଭିତରେ ଭାବନା କରିବେ ନା, ତାହେଲେ ବ୍ରହ୍ମାଣ୍ଡ ଆପଣଙ୍କୁ କ'ଣ କରିବ? ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଭଲ ଜିନିଷ ଦେବ। ଆପଣ ନିଶ୍ଚିତ ଭାବରେ ଉପରକୁ ଉଠାଇବାକୁ ଚେଷ୍ଟା କରିବ। ଏ ଲ ଅଫ୍ ଆଟ୍ରାକ୍ସନ୍ ବିଶେଷ କିଛି ନୁହଁ। ଲ ଅଫ୍ ଆଟ୍ରାକ୍ସନ୍ କେବଳ ବ୍ରହ୍ମାଣ୍ଡ ଆଉ ଉର୍ଜା ଭିତରେ ଉର୍ଜାର ରହସ୍ୟକୁ ଆମକୁ କହେ। ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ନିୟମ ବା ବ୍ରହ୍ମାଣ୍ଡର ନିୟମ ସତ୍ୟ ଅଟେ। ଯେମିତି ଲ ଅଫ୍ ଗ୍ରାଭିଟେସନ୍ ସତ୍ୟ, ସେମିତି ଏ ଲ ମଧ୍ୟ ସତ୍ୟ। ସମସ୍ତଙ୍କ ପାଇଁ ୟା ଦ୍ୱାରା ଖୋଲା। ନିଷ୍ପତ୍ତି ଆପଣଙ୍କର, ଆପଣଙ୍କର ଏହାର ଫାଇଦା ନେବେ କି ଫାଇଦା ନେବେ ନାହିଁ। ଆପଣ ଏଥିରେ କେମିତି କ'ଣ କାମ କରେ? ଆପଣ ଗୋଟେ ଜିନିଷ ଚାହିଁଲେ, ସିଷ୍ଟମଟା ବୁଝନ୍ତୁ, ଆପଣ ଚାହିଁଲେ, ତାକୁ ପ୍ରବଳ ଭାବରେ ଭାବିଲେ, ଆପଣଙ୍କ ଭାବନା ବିଚାର ବନିଲା। ବିଚାର କ'ଣ କଲା? ଗୋଟେ ଇଲେକ୍ଟ୍ରିକ୍ ସିଗ୍ନାଲ ପଠାଇଲା। ଯେଉଁ ଇଲେକ୍ଟ୍ରିକ୍ ସିଗ୍ନାଲ ତିଆରି କଲା, ପଠାଇଲା ନାହିଁ, ତିଆରି କଲା, ସେ ଇଲେକ୍ଟ୍ରିକ୍ ସିଗ୍ନାଲ କ'ଣ କଲା? ଆପଣଙ୍କର ଇମୋସନକୁ ଟ୍ରିଗର କଲା। ଏବଂ ଇମୋସନ୍ ଟ୍ରିଗର ଯେତେବେଳେ ହେଇଗଲା ଆପଣଙ୍କର, ସେତେବେଳେ ବିଶେଷ ଏନର୍ଜି ତିଆରି ହେଲା। ସେ ବିଶେଷ ଏନର୍ଜି ତିଆରି ଯେତେବେଳେ ବ୍ରହ୍ମାଣ୍ଡକୁ ରେଡ଼ିଏଟ୍ ହେଲା ଏବଂ ତାହା ବ୍ରହ୍ମାଣ୍ଡକୁ ଗଲା ପରେ ବ୍ରହ୍ମାଣ୍ଡ ବୁଝିଗଲା ଯେ ଆପଣ କ'ଣ ଚାହୁଁଛନ୍ତି, ତାହା ଆପଣଙ୍କ ପାଖକୁ ପଠାଇବ। ଏ ହେଉଛି ସିଷ୍ଟମ୍। ତେଣୁ ମନେ ରଖନ୍ତୁ, ଆପଣ ଗୋଟେ ଜିନିଷ ଚାହିଁଲେ ତାକୁ ପ୍ରବଳ ଭାବନା ବା ପ୍ରବଳ ବିଚାରରେ ପରିଣତ କରନ୍ତୁ। ତାପରେ ଆପଣ ଇମୋସନ୍ସକୁ ସେ ଟ୍ରିଗର କରୁ ଏବଂ ତାପରେ ଇମୋସନ୍ କ'ଣ କରିବ? ଫ୍ରିକ୍ୱେନ୍ସି ରେଡ଼ିଏଟ୍ କରୁ। ଏବଂ ଫ୍ରିକ୍ୱେନ୍ସି ଯେତେବେଳେ ରେଡ଼ିଏଟ୍ କରିବ ଏବଂ ସେଇ ଫ୍ରିକ୍ୱେନ୍ସି କ'ଣ କରିବ? ଆଟ୍ରାକ୍ଟ କରିବା ଜିନିଷକୁ ଆରମ୍ଭ କରିବ ଯେ ଆପଣ ଯାହା ଚାହୁଁଛନ୍ତି ତାକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ ଏବଂ ଶେଷରେ ଆପଣ ଯାହା ଚାହୁଁଛନ୍ତି ତାକୁ ରିଆଲିଟିରେ, ବାସ୍ତବିକ ଭାବରେ ଆପଣ ପାଇପାରିବେ। ଏଇ ହେଉଛି ନିୟମ। ଆପଣ ତେଣୁ ଇନଡାଇରେକ୍ଟଲି କହିବାକୁ ଗଲେ, ଆପଣ ପ୍ରଥମେ ଆରମ୍ଭ କରିଥିଲେ ଗୋଟେ ଭାବନାରୁ, ଚାହିଁବାରୁ ଆପଣ ଯାହା ଚାହିଁଥିଲେ ତାହା ପାଇଲେ। ଏ ହେଉଛି ସିଷ୍ଟମ୍। ତେଣୁ ଯଦି ଆପଣ ନେଗେଟିଭ୍ ଭାବିବେ, ସବୁବେଳେ ନିଜକୁ ଛୋଟ ବୋଲି ଭାବିବେ, ମୋ ଦ୍ୱାରା ହେବ ନାହିଁ ଭାବିବେ, ମୁଁ କରିପାରିବିନି ଭାବିବେ, ମୋ କତିରେ କମି ଅଛି ବୋଲି ଭାବିବେ, ଯଦି ନେଗେଟିଭ୍ ଥଟ୍ସ ମାନେ ଆସିଲା, ତାହେଲେ କ'ଣ ହେବ? ଆପଣ ନେଗେଟିଭ୍ ଉର୍ଜା ରେଡ଼ିଏଟ୍ କଲେ, ତେଣୁ ଆପଣଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ସବୁବେଳେ ଦୁଃଖ କଷ୍ଟ ଆପଣଙ୍କ ଜୀବନରେ ଆସିବ। ସବୁବେଳେ ପଜିଟିଭ୍ ଜିନିଷ ଆପଣ ରେଡ଼ିଏଟ୍ କରନ୍ତୁ। ଆପଣ ଭାବନ୍ତୁ, ମୁଁ ଅସୀମ ଶକ୍ତିର ଭଣ୍ଡାର, ମୁଁ ଯାହା ଚାହୁଁଛି ତାହା ନିଶ୍ଚିତ ଭାବରେ ହାସଲ କରିକି ରହିବି। ମୁଁ ଜଣେ ପବିତ୍ର ଆତ୍ମା, ମୁଁ କାହାର ଖରାପ ଚାହୁଁନାହିଁ, ମୁଁ ପ୍ରଗତି ମୋର ଏକାନ୍ତ କାମ୍ୟ। ମୁଁ ଯାହା ଚାହୁଁଛି ବ୍ରହ୍ମାଣ୍ଡ ମୋତେ ଦେବ, ମୁଁ ଦେବାକୁ ବାଧ୍ୟ ହେବ। ଏମିତି ଯେଉଁ ଚିନ୍ତନମାନ ଆସିଲା, ସବୁବେଳେ ପଜିଟିଭ୍ ଜିନିଷ ଭାବିଲେ, ମୁଁ ଶକ୍ତିଶାଳୀ, ମୁଁ ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ମୁଁ ପୂର୍ଣ୍ଣ ଅଛି, ଯଦି ଏଭଳି ଭାବନା ଆପଣ ଆଣିଲେ, ତାହେଲେ ସେଇ ଫ୍ରିକ୍ୱେନ୍ସି ଆପଣ ରେଡ଼ିଏଟ୍ କରିବେ ଏବଂ ବ୍ରହ୍ମାଣ୍ଡକୁ ବାଧ୍ୟ କରିବେ ଆପଣଙ୍କୁ ପଜିଟିଭ୍ ଜିନିଷମାନ ଦେବା ପାଇଁ। ଆପଣ ଦିନମାନକ ବିଚାର, ଦିନମାନର ବିଚାର ଆପଣଙ୍କୁ ତୟାର କରେ। ତେଣୁ ଆପଣ ଯାହା ଚାହୁଁଛନ୍ତି ତାହା ଖାଲି ଚାହିଁଲେ ହେବନି, ତାକୁ ପ୍ରବଳ ଭାବନାରେ ପରିଣତ କରନ୍ତୁ ଏବଂ କେତେବେଳେ ବି ନେଗେଟିଭ୍ ବିଚାରକୁ ଆସିବାକୁ ଦିଅନ୍ତୁ ନାହିଁ। ଦେଖିବେ, ବ୍ରହ୍ମାଣ୍ଡ ସବୁକିଛି ଆପଣଙ୍କ ପାଖରେ ପହଞ୍ଚାଇବାକୁ ପଛେଇବ ନାହିଁ। ଏବେ ଚାଲନ୍ତୁ, ୱେନ୍ ଡାୟନଙ୍କର ପାଞ୍ଚ ଯେଉଁ ନିୟମକୁ, ପାଞ୍ଚଟି ନିୟମ ସେ କହିଛନ୍ତି, ସେ ନିୟମ ବିଷୟରେ ଆଲୋକପାତ କରିବା। ପ୍ରଥମ ନିୟମଟି ହେଉଛି, ଆପଣ ତାହା ବନିଯାଆନ୍ତି ଯାହା ଆପଣ ସାରାଦିନ ଭାବି ଚାଲିଥାନ୍ତି। ଦିନ ସାରା ଆପଣ ଯାହା ଯାହା ଭାବୁଛନ୍ତି, ପଜିଟିଭ୍ ହେଉ କି ନେଗେଟିଭ୍ ହେଉ, ଯଦି ଆପଣ ଦିନମାନଙ୍କର ଭାବନା ପଜିଟିଭ୍ ହେଲା, ତାହେଲେ ଆପଣ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିଲା। ଯଦି ଦିନମାନର ଭାବନା ଆପଣଙ୍କର ନେଗେଟିଭ୍ ହେଲା, ତାହେଲେ ଆପଣ ଜୀବନରେ ଦୁଃଖ, କମି ସବୁକିଛି ଆସିବ। ନିଷ୍ପତ୍ତି ଆପଣଙ୍କର। ପଜିଟିଭ୍ ଭାବି ଜୀବନକୁ ଠିକ୍ ମାର୍ଗରେ ନେବେ ନା ନେଗେଟିଭ୍ ଭାବି ଜୀବନକୁ ଦୁର୍ବିସହ ବନେଇବେ? ଦ୍ୱିତୀୟ ନିୟମଟି ହେଲା, ଜିନିଷ ପଛରେ ଦୌଡ଼ ନାହିଁ, ଚେଷ୍ଟା କର ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ। ଆମେ କ'ଣ କରନ୍ତି? ଧରନ୍ତୁ ଆପଣ ସଫଳତା ଚାହୁଁଛନ୍ତି, ସଫଳତା ପଛରେ ଦୌଡ଼ିବାର ଆବଶ୍ୟକତା ନାହିଁ। ଆପଣ କ'ଣ କରନ୍ତୁ? ସବୁ ଜିନିଷକୁ ବ୍ରହ୍ମାଣ୍ଡ ଉପରେ ଛାଡ଼ି ଦିଅନ୍ତୁ। ଆପଣ କର୍ମ କରନ୍ତୁ, କାହା ପଛରେ ଦୌଡ଼ିବାର ଆବଶ୍ୟକତା ନାହିଁ। ପ୍ରବଳ ଭାବନା ଭିତରେ ରୁହନ୍ତୁ, ସଫଳତା ମୋତେ ମିଳିସାରିଛି, ମୁଁ ସଫଳତା ହେଇସାରିଛି। ଆପଣ ଦେଖିବେ, କାହା ପଛରେ ଦୌଡ଼ିବାର ଆବଶ୍ୟକତା ନାହିଁ। ଆପଣ ଯାହା ଚାହୁଁଥିଲେ ଆପଣଙ୍କୁ ତାହା ମିଳିବ। ତୃତୀୟ ନିୟମଟି ହେଲା, feel it before you see it. କୌଣସି ଜିନିଷ ଯାହା ଆପଣ ଭାବୁଛନ୍ତି, ତାହା ଆପଣଙ୍କୁ ହାତକୁ ଆସିବା ପୂର୍ବରୁ, ଆପଣ ତାହା ପାଇବା ପୂର୍ବରୁ, ଆପଣଙ୍କ ଚାହତ ଯାହା, ଆପଣ ଯାହା ଚାହୁଁଛନ୍ତି, ତାକୁ ଫିଲ୍ କରନ୍ତୁ ସତେ ଯେମିତି ଆପଣ ପାଇସାରିଛନ୍ତି। ଏ ଫିଲିଂଟିର ପାୱାର ଅଧିକା। ଯଦି ଆପଣ ଫିଲ୍ କଲେ ଯେ ଆପଣ ଚାହୁଁଛନ୍ତି ମୁଁ ଧନୀ ହେବାକୁ, ଆପଣ ଯଦି ଫିଲ୍ କଲେ ଯେ ମୁଁ ଧନୀ ବୋଲି, ଧନୀ ଲୋକର ଆଟିଚ୍ୟୁଡ଼୍ ଆପଣଙ୍କ ଭିତରେ ଆସିଗଲା, ଧନୀ ଲୋକର କାର୍ଯ୍ୟକ୍ରମ ମାନେ ଆପଣ କରିବା ଆରମ୍ଭ କରିଦେଲେ, ତାହେଲେ ବ୍ରହ୍ମାଣ୍ଡ ବାଧ୍ୟ ହେବ ଆପଣ ଚାହୁଁଥିବା ଜିନିଷକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏହାପରେ ଆଉ ଗୋଟେ ଜିନିଷ ବଢ଼ିଆ ମନେ ରଖନ୍ତୁ, ଚତୁର୍ଥ ନିୟମଟି ପୂର୍ଣ୍ଣତାର ନିୟମ। କେତେବେଳେ ବି ଭାବନ୍ତୁ ନାହିଁ ଯେ ମୋ ପାଖରେ କମି ଅଛି, ମୁଁ ପୀଡ଼ିତ, ମୋ ଦ୍ୱାରା କିଛି ହେଇପାରିବ ନାହିଁ। ସବୁବେଳେ ଭାବନ୍ତୁ ମୁଁ ପୂର୍ଣ୍ଣ ଅଛି, ଭଗବାନଙ୍କ ଦୟାରୁ, ବ୍ରହ୍ମାଣ୍ଡ ଦୟାରୁ ମୁଁ ପୂର୍ଣ୍ଣ ଅଛି, ମୋର କୌଣସି ଜିନିଷର ଆବଶ୍ୟକତା ନାହିଁ। ମୁଁ ଯାହା ଚାହିଁଛି ବ୍ରହ୍ମାଣ୍ଡ ମୋତେ ଦେଇଛି। ମୋ କାହାରି କଥାରେ ମୁଁ ଭାସିଯିବାର ନାହିଁ, ମୋତେ କେହି ହର୍ଟ କରିପାରିବେ ନାହିଁ। ମୋ ପାଖରେ ସବୁ ଜିନିଷ ବ୍ରହ୍ମାଣ୍ଡ ଦେଇଛି। ସବୁବେଳେ ନିଜକୁ ପୂର୍ଣ୍ଣ ପୂର୍ଣ୍ଣ ଭାବନ୍ତୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସବୁ ଜିନିଷ କଣ୍ଟ୍ରୋଲ କରିବାର ପ୍ରୟାସ କରନ୍ତୁ ନାହିଁ। ୱେନ୍ ଡାୟର କହନ୍ତି ଯେ ଯେତେ କଣ୍ଟ୍ରୋଲ କରିବାର ଚେଷ୍ଟା କରିବେ, ସେତେ ଆପଣ ଦେଖିବେ ସେ ଜିନିଷ ଗୁଡ଼ିକ ଆପଣଙ୍କ ପାଖରୁ ଛାଡ଼ି ଛାଡ଼ି ଯିବ। ତେଣୁ ଲେଟିଂ ଗୋ, ସବୁ ଜିନିଷ ଛାଡ଼ିବା ଶିଖନ୍ତୁ। ଯାହା ଯାଉଛି ଯାଉ, କିନ୍ତୁ ତଥାପି ମୁଁ ପୂର୍ଣ୍ଣ ଅଛି। ଯଦି ଏ ଭାବନା ଆସିଲା, ତାହେଲେ ବ୍ରହ୍ମାଣ୍ଡ ନିଶ୍ଚିତ ଭାବରେ ଆପଣ ଚାହୁଁଥିବା ଜିନିଷ ଦେବ। ପଞ୍ଚମ ନିୟମଟି ଯାହା ୱେନ୍ ଡାୟର କହନ୍ତି, ତାହା ହେଉଛି ବି ଗ୍ରେଟଫୁଲ୍ ଇନ୍ ଆଡ଼ଭାନ୍ସ। ଆପଣ ଜିନିଷ ପାଇନାହାନ୍ତି, କେବଳ ଆପଣ ଚାହିଁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ବ୍ରହ୍ମାଣ୍ଡକୁ thank you କୁହନ୍ତୁ, ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ବ୍ରହ୍ମାଣ୍ଡ, ଆପଣ ଯାହା ଚାହୁଁଛନ୍ତି ସେ କଥା କହି ଏହା ମୋତେ ମିଳିସାରିଛି। ଆଡ଼ଭାନ୍ସଲି thank you ଦେଲେ ତାହା ମିରାକୁଲସ୍ କାମ କରେ। ତାହା ଆପଣଙ୍କ ଜୀବନରେ ଆପଣ ଚାହୁଁଥିବା ଜିନିଷକୁ ପ୍ରକଟ କରାଇବାରେ ବହୁତ ସହାୟତା ପ୍ରଦାନ କରେ। ଏହାପରେ ଚାଲନ୍ତୁ ଜାଣିବା, ୱେନ୍ ଡାୟର ଯେଉଁ କହିଛନ୍ତି, ରିଅଲ୍ ଲାଇଫ୍ରେ ଆମେ ତାକୁ କେମିତି ଆପ୍ଲାଏ କରିବା। ପ୍ରଥମଟି ହେଲା, ସକାଳୁ ଉଠି ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅନ୍ତୁ। ଯେଉଁ ଯେଉଁ ଉପଲବ୍ଧିମାନ ଆପଣ ପାଇଛନ୍ତି, ଯାହା ଯାହା ଚାହୁଁଛନ୍ତି ଆପଣ ଜୀବନରେ ପ୍ରକଟ ହେବାକୁ, ସେଥିପାଇଁ ଆପଣ ସକାଳୁ ଉଠୁ ଉଠୁ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅନ୍ତୁ। ଏହାପରେ ଦ୍ୱିତୀୟଟି ହେଲା, visualize three dreams to be fulfilled. ଯେଉଁ ତିନୋଟି ଡ୍ରିମ୍ ଫୁଲଫିଲ୍ ହେବାକୁ ଆପଣ ଚାହୁଁଛନ୍ତି, ପୂର୍ଣ୍ଣ ହେଉ ବୋଲି ଚାହୁଁଛନ୍ତି, ସେ ଜିନିଷକୁ ଭିଜୁଆଲାଇଜ୍ କରନ୍ତୁ। ଯେମିତି ମୋର ଏ ତିନିଟି ଡ୍ରିମ୍ ବା ଗୋଟେ ଡ୍ରିମ୍ ଯାହା ଆପଣ ଚାହୁଁଛନ୍ତି, ତାହା ସଫଳ ହେଇସାରିଛି, ମୁଁ ପାଇସାରିଛି, ମୋର ହେଇସାରିଛି। ସପୋଜ୍ ଆପଣ ଗୋଟେ ଭଲ ଘର ଚାହୁଁଛନ୍ତି, ଭିଜୁଆଲାଇଜ୍ କରନ୍ତୁ ଯେ ସେ ଘର ଭିତରେ ମୁଁ ଠିଆ ହେଇଛି, ରୋଷେଇ ଘରେ ମୋ ସ୍ତ୍ରୀ ରୋଷେଇ କରୁଛି, ସୁଗନ୍ଧିତ ବାସ୍ନା ମୋ ନାକକୁ ଆସୁଛି। ଏହିପରି ଫିଲ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ ସେ ଜିନିଷକୁ। ତୃତୀୟଟି ହେଲା, ଡାଉଟ୍କୁ, ନିଶ୍ଚିତ ଭାବରେ ସନ୍ଦେହ ଆସିବ, ସେ ଡାଉଟ୍କୁ କାଟନ୍ତୁ। ଯେତେବେଳେ ବି ସନ୍ଦେହ ଆସୁଛି, ମନକୁ ପ୍ରଶ୍ନ ଆସୁଛି, ଏହା କ'ଣ ସମ୍ଭବ, କେତେ ଦିନ ଲାଗିବ, କେତେ ସମୟ ଲାଗିବ, ଯେଉଁ ନକାରାତ୍ମକ ଭାବନା, ନକାରାତ୍ମକ କଥା, ଯେଉଁ ସନ୍ଦେହ ଆପଣଙ୍କ ମନରେ ଉପୁଜୁଛି, ଦୃଢ଼ ଭାବରେ ସେ ସନ୍ଦେହକୁ ଦୂରୀଭୂତ କରନ୍ତୁ। ମୁଁ ଯେଉଁ ରାସ୍ତାରେ ପାଦ ଦେଇଛି, ନିଶ୍ଚିତ ଭାବରେ ମୁଁ ଚାହୁଁଥିବା ଜିନିଷ ବ୍ରହ୍ମାଣ୍ଡ ମୋତେ ଦେବ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ବି ଆପଣଙ୍କ ମନକୁ ସନ୍ଦେହ ଆସୁଛି, ଏ କଥା କହି ସନ୍ଦେହର ସ୍ୱରକୁ ଦବେଇ ଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ଚତୁର୍ଥଟି ହେଲା ପାୱାରଫୁଲ୍ ନାଇଟ୍ ଆଫିର୍ମେସନ୍। ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣ ଯାହା ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ କ'ଣ କରନ୍ତୁ, ସେ ଆଫିର୍ମେସନ୍ ମାନେ କରନ୍ତୁ, ପଜିଟିଭ୍ ଆଫିର୍ମେସନ୍ ମାନେ। ମୁଁ ଯାହା ଚାହିଁଛି ତାହା ପାଇଛି, ବ୍ରହ୍ମାଣ୍ଡ ମୋ ସପୋର୍ଟରେ କାମ କରୁଛି, ମୁଁ ଚାହିଁଲା କ୍ଷଣି ବ୍ରହ୍ମାଣ୍ଡ ସେ ଜିନିଷ ମୋ ପାଖରେ ପହଞ୍ଚୁଛି, ମୁଁ ଗୋଟିଏ ମ୍ୟାଗ୍ନେଟ୍, ମୁଁ ଯାହା ଚାହୁଁଛି ତାହା ମୋ ଆଡ଼କୁ ଆକର୍ଷିତ କରୁଛି। ତ ଆପଣ ବି ଯାହା ଚାହୁଁଛନ୍ତି ସେ କଥା କହି, ମୁଁ ଅଲରେଡ଼ି ଏଇ ଜିନିଷ ପାଇସାରିଛି କହି ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଏହାପରେ ପଞ୍ଚମଟି ହେଲା, ଜିନିଷକୁ ଯଦି ଆପଣ ବ୍ରେନ୍ କହନ୍ତି ଯେ ଜିନିଷକୁ ଦେଖିବାର ଶୈଳୀ ଯଦି ଆପଣ ବଦଳାଇବେ ନା, ଧୀରେ ଧୀରେ ଜିନିଷ ଆପଣ ଚାହୁଁଥିବା ପରି ବନିବାକୁ ଚେଷ୍ଟା କରିବ। ଅର୍ଥାତ୍ ଆପଣ ନିଜ ନଜରିଆ ବଦଳାନ୍ତୁ। ଯଦି ନଜରିଆ ବଦଳାଇଲେ ତାହେଲେ ଜୀବନ ବଦଳିଯିବ। ଆପଣ ନିଜକୁ ବଦଳାନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଯାହା ଯାହା କୁହାଗଲା ତାକୁ କରନ୍ତୁ। ନଜରିଆ ବଦଳିଲେ, ଆପଣ ଜିନିଷକୁ ଦେଖିବାର ଶୈଳୀ ବଦଳିଲେ ଜିନିଷ କେମିତି ବଦଳିଯାଏ ଦେଖନ୍ତୁ। ଆପଣଙ୍କ ପାଖରେ ଗୋଟେ ଜିନିଷ ଅଛି, ଅସୁବିଧା ଆସୁଛି, ଅସୁବିଧାକୁ ଆପଣ ଅପରଚ୍ୟୁନିଟି ଭାବିପାରିବେ, ଅପରଚ୍ୟୁନିଟି ତାକୁ ସମସ୍ୟା ମଧ୍ୟ ଭାବିପାରିବେ। ସମସ୍ୟା ଭାବି ଯଦି କୁମ୍ଭୀର କାନ୍ଦଣା ମାନେ କାନ୍ଦିବେ, ଆପଣଙ୍କର ଡାଉନଫଲ୍ ଆରମ୍ଭ ହେବ। ଯଦି ସମସ୍ୟା ଭିତରେ ଆପଣ ଅପରଚ୍ୟୁନିଟିର ତଲାସ କରିବେ, ସୁଯୋଗର ତଲାସ କରିବେ, ସେଇ ଅସୁବିଧା ସମୟ ହିଁ ଆପଣଙ୍କ ପାଇଁ ସିଢ଼ିରେ ପରିବର୍ତ୍ତିତ ହେବ ଏବଂ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ତେଣୁ ଆପଣ ଜିନିଷକୁ ଦେଖିବାର ନଜରିଆ ବଦଳାନ୍ତୁ, ଜିନିଷ ଆପେ ଆପେ ବଦଳିଯିବ। ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ଗୁଡ଼ିକ ଯଦି ଆପଣ ନିଶ୍ଚିତ ଭାବେ ମାନିବେ, କାର୍ଯ୍ୟରେ ଲଗାଇବେ, ନିଜ କର୍ମ କରୁଥିବେ, ତା ସହିତ ଆକୁ କିଛି ସମୟ ଦେବେ, ଏଥିରେ ଆପଣଙ୍କର କିଛି କ୍ଷତି ହେଉନାହିଁ, ଖାଲି କିଛି ସମୟ ଯାଉଛି। ରୁହନ୍ତୁ, ଦେଖନ୍ତୁ, ଜୀବନରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ଚାହୁଁଥିବା ଜିନିଷ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡ ଆଣି ଆପଣଙ୍କ ହାତରେ ହିଁ ଧରେଇଦେବ। ରହୁଛି, ନମସ୍କାର।